ଆପଣ ଜାଣିଛନ୍ତି କି, କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ ଓଡ଼ିଶା ଏବେ ଦ୍ରୁତ ଗତିରେ ଉନ୍ନତି କରୁଛି। ରାଜ୍ୟରେ ଏତେ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି, ଯାହା ଆମ ଓଡ଼ିଶାକୁ ଏକ ନୂତନ ଉଚ୍ଚତାକୁ ନେଇ ପହଞ୍ଚାଇବ। ବଦଳୁଥିବା ରେଳ ଷ୍ଟେସନର ଚିତ୍ରଠାରୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ, ଏକ୍ସପ୍ରେସୱେ, ହାଇୱେ ଠାରୁ ମେଟ୍ରୋ ପର୍ଯ୍ୟନ୍ତ, କଳା ସଂସ୍କୃତିର କଥା ହେଉ ଅବା ପର୍ଯ୍ୟଟନର, 4-5 ବର୍ଷ ପରେ ଓଡ଼ିଶାରେ ସବୁ କ୍ଷେତ୍ରରେ ଆପଣମାନଙ୍କୁ ପରିବର୍ତ୍ତନ ଦେଖାଯିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର 10ଟି ଅତ୍ୟନ୍ତ ବୃହତ୍ ଏବଂ ଗୁରୁତ୍ୱପୂର୍ଣ୍ଣ ମେଗା ପ୍ରୋଜେକ୍ଟ ବିଷୟରେ ଅବଗତ କରାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Number 10, Odisha metro. ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ଏହାକୁ ଯୋଡ଼ୁଥିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହର କଟକ ମଧ୍ୟରେ ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସଂଯୁକ୍ତ ସହଯୋଗରେ ଏହି ପରିଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହି ରେଳ ରୁଟ୍ର ଲମ୍ବ ପ୍ରାୟ 30 କିଲୋମିଟର ପାଖାପାଖି। ଏହି ରୁଟ୍ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ ଆରମ୍ଭ ହୋଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଯିବ। ଏହି ମେଟ୍ରୋ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ 20ଟି ଷ୍ଟେସନ ରହିବ। ମେଟ୍ରୋର ଏହି corridor Mass Rapid Transit System, MRTS ଉପରେ ଆଧାରିତ ଅଟେ, ଯାହା ଯାତ୍ରୀମାନଙ୍କୁ ଏକ ଅନୁକୂଳ ଏବଂ ସୁରକ୍ଷିତ ପରିବହନ ସେବା ପ୍ରଦାନ କରିବ। ଏହି ପରିଯୋଜନାର ଅନ୍ତର୍ଗତ ଅତ୍ୟାଧୁନିକ ଷ୍ଟେସନ, ଆନିମେଟେଡ୍ ଟ୍ରାକ୍ ଏବଂ ସ୍ୱଚାଳିତ ମେଟ୍ରୋ ଟ୍ରେନ୍ର ନିର୍ମାଣ କରାଯିବ, ଯେଉଁଠାରେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଡିପିଆର୍ ନିର୍ମାଣ କରିବାର କାର୍ଯ୍ୟ ମଧ୍ୟ ତୀବ୍ର ଗତିରେ କରାଯାଉଛି। ଓଡ଼ିଶା ମେଟ୍ରୋ ପରିଯୋଜନା ସମ୍ପୂର୍ଣ୍ଣ ହେବା ଦ୍ୱାରା ଭୁବନେଶ୍ୱର, କଟକ ସହରର ରାସ୍ତା ଉପରେ ଗାଡ଼ି ଭିଡ଼ କମିବ, ଜଳବାୟୁ ଉପରେ ପ୍ରଭାବ ପକାଇବ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଜାମ୍ରେ ରହିବାରୁ ରକ୍ଷା ପାଇବେ। ଏହି ମେଟ୍ରୋ ଗୋଟିଏ ଭଲ ଆୟର ଉତ୍ସ ହେବ ଏବଂ ନୂତନ ଚାକିରି ସୃଷ୍ଟି କରିବ। ଏହି ମେଟ୍ରୋ ପ୍ରକଳ୍ପ ଆସିଲା ପରେ ଓଡ଼ିଶାର ମୁଖ୍ୟ ଦୁଇଟି ସହର ଭୁବନେଶ୍ୱର ଏବଂ କଟକର ଯାତାୟାତ ପ୍ରଣାଳୀ ଆଉ ଅଧିକ ଆଧୁନିକ ଏବଂ ସୁବିଧାଜନକ ହେବ। Number 9, Cuttack railway station redevelopment. Cuttack railway station ପୁନର୍ନିର୍ମାଣ ପ୍ରକଳ୍ପ ଭାରତୀୟ ରେଲୱେର ଗୋଟିଏ ପ୍ରମୁଖ ଯୋଜନା ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି କଟକ ଷ୍ଟେସନକୁ ଆଧୁନିକ ଏବଂ ବିଶ୍ୱସ୍ତରୀୟ ଅନୁଭୂତି ପ୍ରଦାନ କରିବା। କଟକ ରେଲୱେ ଷ୍ଟେସନର ପୁନର୍ନିର୍ମାଣ କାର୍ଯ୍ୟରେ ଅନେକ ନୂଆ ବିକାଶମୂଳକ କାମ ହେଉଛି, ଯାହା ଯାତ୍ରୀମାନଙ୍କ ପାଇଁ ବହୁତ ଉପକୃତ ହେବ। ଏହି ପ୍ରକଳ୍ପର ଅନ୍ତର୍ଗତରେ ରେଲୱେ ଷ୍ଟେସନରେ ଏବେ ଏକ ଆଧୁନିକ ଟର୍ମିନାଲ ଭବନ ନିର୍ମାଣ ହେଉଛି, ଯେଉଁଠାରେ ଅତ୍ୟାଧୁନିକ waiting room, escalator, lift, digital display ରହିବ। ନୂତନ ପ୍ଲାଟଫର୍ମ ବିସ୍ତାର କରାଯାଉଛି ଏବଂ ଯାତ୍ରୀଙ୍କ ଅସୁବିଧା ହ୍ରାସ ପାଇଁ ଆଧୁନିକ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରାଯାଉଛି। ଗାଡ଼ି ଏବଂ ଦୁଇଚକିଆ ଯାନ ପାଇଁ ଏକ ବୃହତ୍ ପାର୍କିଂ ଅଞ୍ଚଳ ତିଆରି ହେଉଛି। ଷ୍ଟେସନକୁ ଗୋଟିଏ ସ୍ମାର୍ଟ ଏବଂ ଗ୍ରୀନ୍ ବିଲ୍ଡିଂ ଭାବରେ ବିକଶିତ କରାଯାଉଛି। ଏହା ସହିତ କଟକ ଷ୍ଟେସନର ଡିଜାଇନ୍ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ଦର୍ଶାଇବ। ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଯାତ୍ରୀମାନେ ଆଧୁନିକ ଏବଂ ଏକ ସୁବିଧାଜନକ ରେଲୱେ ଷ୍ଟେସନ ଉପଭୋଗ କରିପାରିବେ। କଟକ ରେଳ ପରିବହନ କେନ୍ଦ୍ର ହୋଇଥିବାରୁ ଏହି ପୁନର୍ନିର୍ମାଣ ତାର ଆର୍ଥିକ ଏବଂ ଯାତ୍ରା ସୁବିଧା ଦୁହିଁଙ୍କୁ ବୃଦ୍ଧି କରିବ। ନମ୍ବର 8, ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଏକ ଆଧୁନିକ ଏବଂ ଅତ୍ୟାଧୁନିକ ବସ୍ ଟର୍ମିନାଲ ଅଟେ, ଯେଉଁଠାରେ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ରହିଛି, ଯାହାକୁ 1 ମାର୍ଚ୍ଚ 2024 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। 17 ଏକରରୁ ଅଧିକ ଜାଗାରେ ବିସ୍ତୃତ ଏହି ଟର୍ମିନାଲ ପ୍ରତିଦିନ ପ୍ରାୟ 30,000 ଯାତ୍ରୀ ଏବଂ 800 ବସ୍ର ଯାତାୟାତକୁ ନିୟନ୍ତ୍ରଣ କରିବାରେ ସକ୍ଷମ। ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଅତ୍ୟାଧୁନିକ ବସ୍ ଟର୍ମିନାଲ ଅଟେ। ଏଠାରେ air conditioner, waiting hall, multi level parking, ସ୍ୱଚ୍ଛ ଶୌଚାଳୟ, ଛୋଟ ପିଲାମାନଙ୍କ ଖେଳିବା ପାଇଁ ସ୍ଥାନ, ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ମଧ୍ୟ ରହିଛି। ଏହି ବସ୍ ଟର୍ମିନାଲ କେବଳ ଯାତ୍ରାସ୍ଥଳ ନୁହେଁ, ଏହା ଆମ ଓଡ଼ିଶାର ଏକ ଅତ୍ୟାଧୁନିକ ବିକାଶର ଦୃଷ୍ଟାନ୍ତ। Number 7, Biju expressway. Biju expressway ଏକ ବୃହତ୍ତମ ରାଜପଥ ଯୋଜନା, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି। ପ୍ରାୟ 6500 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସୱେ ରାଉରକେଲା ଏବଂ ଜଗଦଲପୁର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି ଓ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ପରି ଆଠଟି ଜିଲ୍ଲାକୁ ସଂଯୋଗ କରିଛି। ଏହି ପରିଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆର୍ଥିକ ବିକାଶକୁ ବଢ଼ାଇବା, କୃଷି ଉତ୍ପାଦନ ଏବଂ ଖଣିଜ ପଦାର୍ଥର ପରିବହନକୁ ସୁଗମ କରିବା। ବିଜୁ ଏକ୍ସପ୍ରେସୱେର ବିକାଶ ଦ୍ୱାରା ପଛୁଆ କ୍ଷେତ୍ରର ଜିଲ୍ଲାରେ ସାମାଜିକ ଓ ଆର୍ଥିକ ପ୍ରଗତି ହେଉଛି ଏବଂ ଏହାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 7000 କୋଟି ଟଙ୍କା ନିବେଶ କରିବା ସହିତ ବିସ୍ତାର କାର୍ଯ୍ୟ ମଧ୍ୟ ଜାରି ରହିଛି। ବିଜୁ ଏକ୍ସପ୍ରେସୱେ ମାତ୍ର ଏକ ରାଜପଥ ନୁହେଁ, ବରଂ ଏହା ଓଡ଼ିଶାର ଆର୍ଥିକ ଏବଂ ବ୍ୟବସାୟିକ ଉନ୍ନତିର ଏକ ମହତ୍ତ୍ୱପୂର୍ଣ୍ଣ ମାର୍ଗ। ଏହି ଯୋଜନା ଦ୍ୱାରା ଏକ ନୂତନ ଓ ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ ହେବ ବୋଲି ଆଶା କରାଯାଉଛି। Number 6, Bhubaneswar railway station redevelopment. Bhubaneswar ରେଳ ଷ୍ଟେସନ ହେଉଛି ଓଡ଼ିଶାର ସର୍ବବୃହତ୍ତମ ରେଳ ଷ୍ଟେସନ ଏବଂ ଏହି ଷ୍ଟେସନ ଦ୍ୱାରା ଲକ୍ଷ ଲକ୍ଷ ଲୋକ ରେଳ ଯାତ୍ରା କରନ୍ତି।
ଏହା ପୂର୍ବତଟ ରେଳ ବିଭାଗ ଅଧୀନରେ ଥିବା ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେସନ ଅଟେ। ଏହାର ପୁନର୍ନିର୍ମାଣ ପରେ ଏହି ଷ୍ଟେସନ ଆଧୁନିକ ହୋଇ ଏକ ବିଶ୍ୱସ୍ତରୀୟ ହବ୍ ରୂପେ ପରିବର୍ତ୍ତିତ ହେବ। ଭୁବନେଶ୍ୱର ରେଳ ଷ୍ଟେସନ ପୁନର୍ନିର୍ମାଣ ପାଇଁ 308 କୋଟି ଟଙ୍କା ବ୍ୟୟ ହେବ। ଏହି ପ୍ରକଳ୍ପ ରୂପରେ ୱାର୍ଲଡ କ୍ଲାସ୍ ସୁବିଧା ଯେପରି ଭିନ୍ନ ଭିନ୍ନ ପ୍ରବେଶ ଦ୍ୱାର, ଉନ୍ନତ ୱେଟିଂ ହଲ୍, ସ୍ୱଚ୍ଛ ଶୌଚାଳୟ ଏବଂ ଆଧୁନିକ ସୁବିଧା ଅନ୍ତର୍ଭୁକ୍ତ ହେବ। ଏହି ପରିଯୋଜନା 2025ର ଶେଷ ବେଳକୁ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହାର ପୁନର୍ନିର୍ମାଣ ପରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ମାନ୍ୟତା ପାଇବ। ଏହାଦ୍ୱାରା ସଞ୍ଚାଳନ କ୍ଷମତା, ଯାତ୍ରୀ ସୁବିଧା ବଢ଼ିବା ସହିତ ନୂତନ ରୋଜଗାର ସୃଷ୍ଟି ହେବ। ଏହି ପ୍ରକଳ୍ପ ସଫଳ ହେଲେ ଏହା ଓଡ଼ିଶାର ପ୍ରଥମ ସ୍ମାର୍ଟ ଷ୍ଟେସନ ହେବ। ନମ୍ବର 5, ଧାମରା ଏୟାରପୋର୍ଟ। ଧାମରା ବିମାନବନ୍ଦର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଅବସ୍ଥିତ ଏକ ନୂତନ ବିମାନବନ୍ଦର ଅଟେ। ଏହି ବିମାନବନ୍ଦର ବୃହତ୍ ଉଦ୍ଦେଶ୍ୟରେ ଗଠନ କରାଯାଇଛି ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଧୁନିକ ବିମାନବନ୍ଦର ରୂପେ ଉପସ୍ଥାପିତ ହେଉଛି। ଏହା ଓଡ଼ିଶାର ଏକ ମହତ୍ତ୍ୱପୂର୍ଣ୍ଣ ବନ୍ଦର ଅଞ୍ଚଳ ହୋଇଥିବାରୁ ଏହି ବିମାନବନ୍ଦର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏହି ଏୟାରପୋର୍ଟ ଧାମରା ପୋର୍ଟ ଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହାର ରନୱେର ମୋଟ ଲମ୍ବ 3200 ମିଟର ପାଖାପାଖି। ଧାମରା ବିମାନବନ୍ଦରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠାକାର ଶ୍ରମିକ ଏବଂ ଆଞ୍ଚଳିକ ବ୍ୟବସାୟ ବୃଦ୍ଧି କରିବା। ଓଡ଼ିଶା ସରକାର 2018 ମସିହାରେ ଏହି ବିମାନ ବନ୍ଦରର ବିକାଶ ପାଇଁ 500 ଏକର ଭୂମିରେ 500 କୋଟି ଟଙ୍କାରେ ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଏହି ବିମାନବନ୍ଦର ଏକ ଗ୍ରୀନଫିଲ୍ଡ ବିମାନବନ୍ଦର ଭାବରେ ଉନ୍ନତି କରାଯାଇଛି ଏବଂ ଏହା ଆଗାମୀ ଦିନରେ ଏକ ଆନ୍ତର୍ଜାତୀୟ ବିମାନବନ୍ଦର ଭାବେ ଉନ୍ନତ ହେବାର ଆଶା କରାଯାଉଛି। ଏହି ଏୟାରପୋର୍ଟ ଓଡ଼ିଶାର ଆର୍ଥିକ ବିକାଶ ଏବଂ ଧାମରା ପୋର୍ଟର ଆଖପାଖ ଅଞ୍ଚଳର କନେକ୍ଟିଭିଟିକୁ ଉନ୍ନତ କରିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। Number 4, Puri railway station redevelopment. Puri railway ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ପରିଣତ କରିବା ଏହି ପୁନରୁଦ୍ଧାର ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ପୁରୀ ରେଳ ଷ୍ଟେସନର ପୁନର୍ବିକାଶ ଓଡ଼ିଶା ସରକାରଙ୍କ ଗୋଟିଏ ପ୍ରମୁଖ ପରିଯୋଜନା ଅଟେ। ଏହି ପରିଯୋଜନାର ଅନ୍ତର୍ଗତ ଷ୍ଟେସନର ଡିଜାଇନ୍ ଶ୍ରୀ ଜଗନ୍ନାଥ ମନ୍ଦିରର ବାସ୍ତୁକଳା ଉପରେ ଆଧାରିତ କରାଯାଇଛି, ଯାହାଦ୍ୱାରା ଏହା ଭବ୍ୟତା ଏବଂ ଆକର୍ଷଣୀୟ ହେବ। ଏହି ଷ୍ଟେସନର ପ୍ରଧାନ ବିଶେଷତା ଗୁଡ଼ିକ ହେଲା, ଯାତ୍ରୀମାନଙ୍କ ସହଜ ଗତିବିଧି ପାଇଁ ଏଲିଭେଟର ଏବଂ ଏସ୍କାଲେଟର ବ୍ୟବସ୍ଥା କରାଯିବ। ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଏବଂ ସୁବିଧା ପାଇଁ ନୂଆ ବେଞ୍ଚ ଏବଂ ରେଷ୍ଟ ଏରିଆ ତିଆରି ହେବ। ଯାତ୍ରୀମାନେ ଷ୍ଟେସନରେ ରହି ଆଧୁନିକ ଇଣ୍ଟରନେଟ୍ ସୁବିଧା ଉପଭୋଗ କରିପାରିବେ। ଷ୍ଟେସନରେ ସ୍ୱଚ୍ଛତା ରଖିବା ପାଇଁ ଆଧୁନିକ ଏବଂ ସୁନିଶ୍ଚିତ ଶୌଚାଳୟ ବ୍ୟବସ୍ଥା ହେବ। ଏହି ପ୍ରକଳ୍ପ ପାଇଁ 162 କୋଟି ଟଙ୍କା ବ୍ୟୟ ହେବ ଏବଂ ଏହା 2025 ଶେଷ ବେଳକୁ ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏହି ପ୍ରକଳ୍ପ ମାଧ୍ୟମରେ ଯାତ୍ରୀମାନେ ଏକ ନୂତନ ଅନୁଭବ ପାଇବେ। Number 3, Birsa Munda international hockey stadium. ଏହି ଷ୍ଟାଡିୟମ 2023 ମସିହାରେ ନିର୍ମାଣ ହୋଇଥିଲେ ମଧ୍ୟ ପରିବର୍ତ୍ତନଶୀଳ ଓଡ଼ିଶାର ଏହା ମଧ୍ୟ ଏକ ପ୍ରତୀକ ଅଟେ। ଏହି ଷ୍ଟାଡିୟମ ଓଡ଼ିଶାର ରାଉରକେଲାଠାରେ ଅବସ୍ଥିତ ଏବଂ ଏହା ଏକ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଅଟେ। ଏହାକୁ ବିଶେଷ ଭାବରେ ହକି ୱାର୍ଲଡ କପ୍ 2023 ପାଇଁ ନିର୍ମାଣ କରାଯାଇଥିଲା। ଏହି ଷ୍ଟାଡିୟମ 35 ଏକର ଅଞ୍ଚଳରେ ବିସ୍ତୃତ ହୋଇଛି। ଏହି ଷ୍ଟାଡିୟମରେ ଏକାବେଳେ 20,000ରୁ ଅଧିକ ଦର୍ଶକ ବସି ମ୍ୟାଚ୍ର ଆନନ୍ଦ ନେଇପାରିବେ ଏବଂ ଏଠାରେ ଆଧୁନିକ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ରହିଛି। ଏହାକୁ ଯୁବ କଲ୍ୟାଣ ଏବଂ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ଏଫ୍ଆଇଏଚ୍ ଦ୍ୱାରା ନିର୍ମାଣ କରାଯାଇଛି। ଏହି ଷ୍ଟାଡିୟମକୁ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ଗୁଡ଼ିକ ମଧ୍ୟରେ ତୁଳନା କରାଯାଏ। ବିର୍ସା ମୁଣ୍ଡା ଷ୍ଟାଡିୟମ କେବଳ ଏକ ଖେଳମଞ୍ଚ ନୁହେଁ, ଏହା ଏକ ହକି ରିଭଲ୍ୟୁସନର ପ୍ରତୀକ। ଏଠାକୁ ଯୁବ ଖେଳାଳିମାନେ ଆସି ଅଭ୍ୟାସ କରିପାରିବେ ଏବଂ ଭବିଷ୍ୟତରେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। Number 2, Puri heritage corridor. Puri heritage corridor ଏକ ଉନ୍ନତ ଯୋଜନା, ଯେଉଁଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତାହାଙ୍କ ସମୀପର ସ୍ଥାନକୁ ଆଧୁନିକ ଏବଂ ଅନନ୍ୟ ରୂପ ଦିଆଯାଇଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଅଧିକ ସୁବିଧା ଏବଂ ସୁନ୍ଦର ପରିବେଶ ଯୋଗାଇବା। ଏହି ପ୍ରକଳ୍ପ 15.64 ଏକର ଏରିଆରେ ବିସ୍ତୃତ ହେବ ଏବଂ ଏହାର ଚଉଡ଼ା 75 ମିଟର ଅଟେ, ଯେଉଁଠାରେ 12,000ରୁ ଅଧିକ ଶ୍ରଦ୍ଧାଳୁମାନଙ୍କର ବସିବାର କ୍ଷମତା, 500ରୁ ଅଧିକ ଦୋକାନମାନଙ୍କ ପାଇଁ ସ୍ଥାନ ଏବଂ 2000ରୁ ଅଧିକ ବାହନମାନଙ୍କ ପାଇଁ ପାର୍କିଂର ସୁବିଧା ରହିବ। ଏହି ପ୍ରକଳ୍ପ ପାଇଁ 3600 କୋଟି ଟଙ୍କା ବ୍ୟୟ ହେବ। ଏହି ନୂତନ ପରିବର୍ତ୍ତନ ଭବିଷ୍ୟତରେ ପୁରୀକୁ ଏକ ଆନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ରୂପେ ଉନ୍ନତ କରିବ। ଏହାର ନିର୍ମାଣ କାର୍ଯ୍ୟ ନଭେମ୍ବର 2021ରେ ଆରମ୍ଭ ହୋଇଥିଲା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ 17 ଜାନୁଆରୀ 2024ରେ ଉଦ୍ଘାଟନ କରିଥିଲେ। Number 1, coastal highway Odisha. ଏହି କୋଷ୍ଟାଲ ହାଇୱେ ଏକ ରାଷ୍ଟ୍ରୀୟ ରାଜପଥ ପରିଯୋଜନା ଅଟେ, ଯାହା ଭାରତ ସରକାରଙ୍କ ଭାରତମାଳା ପରିଯୋଜନା ଅନ୍ତର୍ଗତରେ ରହିଛି। ଏହି ରାଜମାର୍ଗ ପ୍ରଥମେ କୋଲକାତା ଓ ପାରାଦୀପ ମଧ୍ୟରେ ଗଠିତ ହେବାକୁ ଥିଲା, କିନ୍ତୁ ପରେ ଏହାକୁ ଗୋପାଳପୁରଠାରୁ ଆରମ୍ଭ ହୋଇ ଧାମରା, ପାରାଦୀପ, ସାତପଡ଼ା ହୋଇ ଦୀଘା ପର୍ଯ୍ୟନ୍ତ ବିକଶିତ କରାଯିବ ବୋଲି ମନୋନୀତ କରାଗଲା। ଏହି ରାସ୍ତାକୁ NH 16 ସହିତ ଯୋଡ଼ି ଦିଆଯିବ। ଏହି କୋଷ୍ଟାଲ ହାଇୱେ ମୋଟ 400ରୁ 500 କିଲୋମିଟର ଲମ୍ବ ହେବ ବୋଲି ଅନୁମାନ କରାଯାଇଛି। ଏହି ପ୍ରକଳ୍ପ ପାଇଁ 23,882 କୋଟି ଟଙ୍କା ବ୍ୟୟ ହେବ। ଏହି ରାଜମାର୍ଗର ନିର୍ମାଣ ଦ୍ୱାରା ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ କ୍ଷେତ୍ରରେ ପର୍ଯ୍ୟଟନ, ବ୍ୟବସାୟ ଏବଂ ସ୍ଥାନୀୟ ଅର୍ଥବ୍ୟବସ୍ଥାକୁ ତୀବ୍ର ଗତି ମିଳିବ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।